ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲ ବୁର୍ଲା ଭୀମସାର ପରେ ପଶ୍ଚିମ ଓଡିଶାର ଦ୍ବିତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର। କିନ୍ତୁ ହସପିଟାଲରେ ମଣିଷ ବଦଳରେ କୁକୁରର ଚାଲିଛି ଚିକିତ୍ସା। କଥା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିପାରେ। ଦେଖନ୍ତୁ ହସପିଟାଲର କାଜୁଆଲିଟି ବିଭାଗର ଏ ଏକ୍ସକ୍ଲୁସିଭ ଭିଜୁଆଲକୁ। ଏବେ ଦେଖନ୍ତୁ ଦିନକ ଆଗରୁ ରାତି 10ଟାରେ କାଜୁଆଲିଟିର ଡ୍ରେସିଂ ଟେବୁଲ ଉପରର ଦୃଶ୍ୟ। ଗୋଟିଏ ବୁଲା କୁକୁରକୁ ଧରି ପହଞ୍ଚିଥିଲେ ଯୁବକ। ଜବରଦସ୍ତ ଗଜ କପଡ଼ା ଆଣିଥିଲେ, ସିକ୍ୟୁରିଟିକୁ ଖାତିର କରିନଥିଲେ। ହାତ ଟେକି ରହିଯାଇଥିଲେ ଡାକ୍ତର ଓ ନର୍ସ। ଫାଣ୍ଡିରେ ଥିବା ପୋଲିସ ବାବୁ ବି ପାଖରେ ଛିଡ଼ା ହୋଇ ଗପ କହୁଥିଲେ। କିନ୍ତୁ ମଣିଷ ଚିକିତ୍ସା ହେଉଥିବା ଟେବୁଲ ଉପରେ କୁକୁରକୁ ନିଜେ ଡ୍ରେସିଂ କରିଥିଲେ ଯୁବକ ଜଣକ। ଏପରିକି ବାରଣ କରୁଥିବା ପୋଲିସ ବାବୁଙ୍କୁ ଉପଦେଶ ଦେଉଥିଲେ ଯୁବକ ଜଣକ। ଦୀର୍ଘ ସମୟ ଧରି କାଜୁଆଲିଟି ଭିତରେ ଚାଲିଥିଲା ହାଇଡ୍ରାମା। ଆଉ ଦେଖଣା ହାରିଥିଲେ ନର୍ସ, ଡାକ୍ତର, ଘରୋଇ ସିକ୍ୟୁରିଟି ଓ ପୋଲିସ ବାବୁ। ହେଲେ ଘଟଣାର ଭିଡିଓ ଭାଇରାଲ ହେବା ପରେ ସାଧାରଣ ଲୋକ ନାପସନ୍ଦ କରିଛନ୍ତି। ଥାନାରେ ଅଭିଯୋଗ କରିଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ।
ନାଇଁ ଆଜ୍ଞା, ଏଇନା ମଣିଷ ଟ୍ରିଟମେଣ୍ଟ କରାଯାଏ, ସେ ଜାଗାରେ କୁକୁର ଟ୍ରିଟମେଣ୍ଟ ହେଉଛି, ଏଇଟା ମୋତେ ବହୁତ ଦୁର୍ଭାଗ୍ୟଜନକ କଥା। ଏଇଟା ଗୋଟେ ମଣିଷ ଯେନ୍ ଜାଗାରେ ଟ୍ରିଟମେଣ୍ଟ କରାଯାଏସି, ସେ ଜାଗାରେ ଯଦି କୁକୁର ଟ୍ରିଟମେଣ୍ଟ ଅଛି, ପଶୁ ଚିକିତ୍ସାଳୟ ଅଛି କି ନାଇଁ ନ? ହୁଏତ ସେ ହିଂସ୍ର ଜନ୍ତୁ, ଆଉ ତାର ଉପରେ କାଣା କହେମା ଆଜ୍ଞା? ସେ ଚାବି ଦେଲା ପରେ ମେଡ଼ିସିନ ହସ୍ପିଟାଲରୁ ଆମେ ଇଞ୍ଜେକ୍ସନ୍ ନେଉଛୁ, ଟ୍ୟାବଲେଟ୍ ଖାଉଛୁ, ଆର୍ କାଣା କହିମି ଆପଣଙ୍କୁ? ଦେଖୁନ୍ ଆଜ୍ଞା, ସେଟା ତାମାନେ ସେଫ୍ଟି ଲାଗି ଦେଖୁନ୍ ସିକ୍ୟୁରିଟି ବି ଅଛନ୍। ଯଦି ମୋବାଇଲ ଚୋରି ହେଉଛି, ସିକ୍ୟୁରିଟି ଟିକେ ବଢ଼ାବାର କଥା। ପୋଲିସ ପ୍ରଶାସନକେ ମୁଇଁ ବି ଅନୁରୋଧ କରୁଛେଁ ଯେ ସେଟା ବି ଅଧିକା ଟିକେ ବଢ଼ବାର୍ କଥା।
ହଁ, କେଉଁଠି ତ ରିକ୍ସା ସାର୍ ନାଇଁ, ହେଟା ତ ଇନକ୍ୱାରି ହେବା ତ ମ୍ୟାଡ଼ାମ୍। ସେ ଇନକ୍ୱାରି ହେଇଥିଲେ ହେବା, ତାଙ୍କର ନାଁ ମାନେ ଦିଆହେବା। ଆଉ କିଏ କିଏ ଥିଲେ, କାଣା ଥିଲେ, କେନ୍ ଡେଟ୍ରେ, କେନ୍ ଟାଇମ୍ରେ, ସେଟା କେନ୍ ଟାଇମ୍ରେ ହେଇଥିଲା, କାଣା ହେଇଥିଲା, ସବୁ କେନ୍ ସୁର ହେଇଥିଲା, କେନ୍ ସୁଗୁଡ଼ି ଥିଲା, ସବୁ ଲେଖିକିରି ଏଇଟା ହେବା। ଆଉ ମୋବାଇଲ ସାର୍, ସେ ମୋବାଇଲ ଦେଖୁନ୍ ଚୋରି ହଉଛେ, ଦେଖୁନ୍ କାଁ ହଉଛେ, ପେସେଣ୍ଟ ଖେଲୁଛନ୍ ଖେଲୁଛନ୍ ଖେଲୁଛନ୍, ସେ ଅଟୋମେଟିକ୍ ସେ ଫୋନ୍କେ ଧରୁଛନ୍ ଆଉ ଶୋଇ ପଡୁଛନ୍। ସେ ସିକ୍ୟୁରିଟି ଗୋଟେ ଅଛି ଗୋଟେ ୱାର୍ଡ଼ରେ, ସେ କରୁଛେ କେତେ ଯାହା କରବା କଥା ସେ ହଉଛେ, ତାର ଭିତରେ ସେନ୍ତା ହଉଛେ। ଆଉ
ଆଜ୍ଞା, ସେ ଲୋକର କମନ୍ ସେନ୍ସର ଅଭାବ ଅଛି, ନହେଲେ ସେ ଲୋକ ଏମିତି କାମ କେବେ ବି କରିନଥାନ୍ତା। ଯଦି ଗଜ୍ ଦରକାର ଥିଲା ଆମକୁ ମାଗିଥିଲେ ସେ ବାହାରେ ରଖିକି ବି ଦେଇକି ତାକୁ କରାଯାଇ ପାରିଥାନ୍ତା। ବଟ୍ ସେ ସେତିକି ନ କରିକି ଯେଉଁଠି ମଣିଷମାନଙ୍କ ଟ୍ରିଟମେଣ୍ଟ କରାହେଉଛି ତା ଭିତରକୁ ୱିଦାଉଟ୍ ପରମିସନ୍ ନେଇକି ନିଜେ ପୁଣି ଆଣିକି ଯେଉଁଟା କରୁଛି, ଏଇଟା ମାନେ ଫୋର୍ସଫୁଲି ସେ ଯାହା କରିଛି ଏଇଟା ବହୁତ ଖରାପ କଥା। ଏଇଟା ମୁଁ ତା ପରଦିନ ସେ ଗ୍ରୁପ୍ରେ ମେସେଜ୍ କରିଥିଲି, ମୁଁ ଆଉ ଦେଖିନି ରାତି କେତେବେଳେ ହେଇଥିଲା ବୋଲି ମୁଁ ଦେଖିନଥିଲି। ତା ପରଦିନ ସକାଳେ ମୁଁ ଗ୍ରୁପ୍ରେ ମେସେଜ୍ ଦେଖିଲି, ଆଉ ତେଣୁ ଇମିଡ଼ିଏଟଲି ଆସିଲା ପରେ ସମସ୍ତଙ୍କୁ ପଚାରିଲା ପରେ ମୁଁ ପୋଲିସକୁ ଏଫଆଇଆର୍ ଦେଇଦେଇଛି। ସେମାନେ କହିଲେ ଯେ ସେ ଲୋକ କ'ଣ ବହୁତ ଗାଳି ମନ୍ଦ କଲେ, ସେମାନଙ୍କ କଥା ଶୁଣିଲାନି, ସେମାନେ ଫାଣ୍ଡିରେ ବି ଖବର ଦେଇଥିଲେ। ତ ତାପରେ ବି ସେ ନ ଶୁଣିକି ଯେହେତୁ କଲା, ତେଣୁ ମୁଁ ଥାନାରେ ଏଫଆଇଆର୍ ଲେଖିକି ଦେଇଦେଇଛି।
ମଣିଷ ହସପିଟାଲରେ କୁକୁରର ଚିକିତ୍ସାକୁ ନେଇ ଚର୍ଚ୍ଚା ଥିବା ଭୀମଭୋଇ ମେଡିକାଲ ହସପିଟାଲରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାରଣ ମାତ୍ର ସପ୍ତାହେ ଆଗରୁ ଲୋଇସିଙ୍ଗା ହସପିଟାଲରୁ ଗୁରୁତର ଅବସ୍ଥାରେ ଆସିଥିବା ଜଣେ ରୋଗୀ କାଜୁଆଲିଟିରେ ଦେଖାଇବା ପରେ ଇନଡୋର ଆଡମିସନ ପରିବର୍ତ୍ତେ ଆତ୍ମହତ୍ୟା କରିଥିଲେ। ହସପିଟାଲର ସବୁ ଜାଗାରେ ଭରପୁର ସିକ୍ୟୁରିଟି ଥିବା ସତ୍ତ୍ୱେ ଜନଗହଳିପୂର୍ଣ୍ଣ ଜାଗାରେ ଥିବା ଗଛରେ ରସି ଲଗାଇ ଝୁଲି ପଡ଼ିଥିଲେ ରୋଗୀ ଜଣକ। କେମିତି କେହି ଦେଖିପାରିନଥିଲେ। ଖାଲି ସେତିକି ନୁହେଁ, ପ୍ରତିଦିନ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଚୋରିର ଲମ୍ବା ଅଭିଯୋଗ। ଡାକ୍ତରଙ୍କ ବାଇକ୍ ବି ଗାୟବ ହୋଇଯାଉଛି। ଏପରିକି ଛୁଆ ଚୋରିର ଅପବାଦ ବି ମୁଣ୍ଡାଇଛି ଭୀମଭୋଇ ମେଡିକାଲ କଲେଜ ହସପିଟାଲ। କିନ୍ତୁ ଏଠି ସୂଚନାଯୋଗ୍ୟ, ସୁରକ୍ଷା ପାଇଁ ହସପିଟାଲ ପରିସରରେ ଅଛି ପୋଲିସ ଫାଣ୍ଡି। ଘରୋଇ ଭାବେ 167 ଜଣ ସୁରକ୍ଷାକର୍ମୀ ନିୟୋଜିତ। କିନ୍ତୁ ଏସବୁ ସତ୍ତ୍ୱେ ଅବସ୍ଥା ଶୋଚନୀୟ, ବ୍ୟବସ୍ଥା ଢିଲା।
ଦୁଃଖ ଲାଗୁଛେ, ମଣିଷ ହସପିଟାଲରେ ଏତେ ଲୋକଙ୍କର ଭିଡ଼ ଭାଡ଼ ଭିତରେ ଏତେ ସିକ୍ୟୁରିଟି ଥାଇକିରି, ପାଖେ ପୋଲିସ ଫାଣ୍ଡି ଥାଇକିରି ବି ଗୋଟେ ଲୋକ ଯଦି କୁକୁରକେ ନେଇକିରି କାଜୁଆଲିଟିରେ ଯଦି ଚିକିତ୍ସା କରୁଛେ ବୋଲେ ତାର୍ନୁ ବହୁତ ଦୁଃଖର କଥା କିଛି ନାହିଁ। ସେ ବହୁତ ଦୁଃଖର କଥା ଆଜ୍ଞା। ହସପିଟାଲ ପରିସର ଭିତରେ ସବୁବେଲେ ଲୋକଙ୍କର ଜନଗହଳି ରହୁଛେ, ଲୋକ ଭିଡ଼ ଭାଡ଼ ରହୁଛନ୍, ଫିର୍ ବି ଜଣେ କେନ୍ ହିସାବେ ସାହସ କଲା ସେନେ ସୁସାଇଡ଼ କରବାରଟା, କେହି କେନ୍ତା ନି ଦେଖଲା? ପୋଲିସ ଫାଣ୍ଡି ଅଛେ। ଦାବି ବୋଲେ ଦେଖୁନ୍ ଆଜ୍ଞା, ବାରମ୍ବାର ସବୁଦିନ ଆଜ୍ଞା ହସପିଟାଲରେ ଆଜ୍ଞା ଯାହା ନି ଯାହା ଚୋରି ହଉଛେ, କେତେବେଲେ ଗାଡ଼ି ଚୋରି ହଉଛେ, କେତେବେଲେ ମୋବାଇଲ ଚୋରି ହଉଛେ। ସିକ୍ୟୁରିଟି ବଢ଼ାଯାଉ, କ୍ୟାମେରା ବି ବଢ଼ାଯାଉ, ଯେନ୍ତା କି ଲୋକ ସୁରକ୍ଷିତ ରହିବେ, ଲୋକଙ୍କର ସାମାନ ପତ୍ର ବି ସୁରକ୍ଷିତ ରହିବା। ଇଭେନ୍ ଡାକ୍ତରମାନଙ୍କର ବି ଗାଡ଼ି ଚୋରି ହଉଛେ ଆଜ୍ଞା, ବହୁତ ଅଭିଯୋଗ ଏନ୍ତା ଆସିଲାନ।
ମୋବାଇଲ ଚୋରି ପାଇଁ ଲୋକମାନେ କରିକି ଶୋଇପଡ଼ିବେ, ତାଙ୍କର ଭିତରୁ ଯେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଅଛନ୍ତି ସେଇମାନଙ୍କ ଭିତରୁ ସେମାନେ ଯଦି ଚୋର କରୁଥିବେ ତାଙ୍କୁ ଆଉ କେମିତି ଦେଖାଯିବ? କାରଣ ରାତିରେ ତ ବାହାର ଲୋକ ଆସିବାଟା କମ୍ ହେଉଛି, ବଟ୍ ସେଇ ଭିତରେ ତାଙ୍କରି ଭିତରେ ବି ସେମାନେ ଯଦି କରୁନଥିବେ କହିବ କିଏ ସେଗୁଡ଼ାକ? ତେଣୁ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା କଥା। ଆମର ଅଛନ୍ତି ଆଜ୍ଞା 167 ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆଉ ତ ତାଙ୍କ ପାଇଁ ବି ଆମେ ସେମାନଙ୍କୁ ଆଉ ଟିକେ ଆଲର୍ଟ ରହିବା ପାଇଁ ଆମେ ସେମାନଙ୍କୁ ବି କହୁଛୁ, ତାଙ୍କୁ ବି ବାରମ୍ବାର କୁହାଯାଉଛି ଯେ ତମେମାନେ ତମ ନିଜ ଡ୍ୟୁଟି ବେଳେ ୱାର୍ଡ଼ରେ ରୁହ, କର, କାରଣ ନର୍ମ ଅନୁସାରେ ଆମେ ସେତିକି 167 ଆମେ ରଖିପାରିବୁ ଏବେ।
ବଡ଼ ହସପିଟାଲରେ ଛୋଟ କାମ। ମୋବାଇଲ ଓ ଗାଡ଼ି ସହିତ ଛୁଆ ଚୋରିର ଅପବାଦ ଥିବାବେଳେ ଏବେ ଚର୍ଚ୍ଚାରେ ମଣିଷ ହସପିଟାଲରେ କୁକୁର ରୋଗୀ। ହାଇ ସିକ୍ୟୁରିଟି ଜୋନ୍ରେ ହାଇ ଡ୍ରାମା। ସନ୍ଦେହରେ ଖୋଲା ମେଲା ଢିଲା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।